जब तीन लोक गाए, शिवनाथ तेरी महिमा जब तीन लोक गाए। नाचे धरा गगन तो झूमे दसो दिशाएं, शिवनाथ तेरी महिमा जब तीन लोक गाए। ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ଆ ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବ ଜୀବନରେ ଥାଉ ସାତ ବନ୍ଧନ, ତୁ ମୋ ଜୀବ ଜୀବନରେ ଥାଉ ସାତ ବନ୍ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ଆସିବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସସ୍ମିତା ଜେନା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସସ୍ମିତା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଗକୁ ତ ଆପଣଙ୍କ ସହିତ କଥା ହେବା, କେମିତି ରହିଛି ଆଜି ଯାଏଁ ଆପଣଙ୍କର ଯେଉଁ ସଙ୍ଗୀତର ଯାତ୍ରା, କିନ୍ତୁ ଗୋଟେ ଆରମ୍ଭ କରିବା ସୁନ୍ଦର ଭଜନରୁ ଆମର କାର୍ଯ୍ୟକ୍ରମ।
ହଁ, ଠିକ୍ ଅଛି। ଶିବଙ୍କର ଗୋଟେ ଭଜନଟେ ଗାଇବି। ଶିବନାଥ ତେରି महिमा जब तीन लोक गाए, शिवनाथ तेरी महिमा जब तीन लोक गाए। नाचे धरा गगन तो झूमे दसो दिशाएं, शिवनाथ तेरी महिमा जब तीन लोक गाए।
ଖୁବ ସୁନ୍ଦର। ସସ୍ମିତା, ପାଖାପାଖି ଆପଣ ଏବେ 15ରୁ 20ଟି ଗୀତ ଗାଇଲେଣି, କିନ୍ତୁ ଏ ଯେଉଁ ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ?
ମୁଁ ଆକ୍ଚୁଆଲି 10th ପରେ ମୋର ଯାତ୍ରା ଷ୍ଟାର୍ଟ କଲି ସଙ୍ଗୀତରେ, ଆଉ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଲି +2, ଦେନ୍ ସେଠୁ ଗ୍ରାଜୁଏସନ୍ କଲି, ଦେନ୍ PG କଲି, ସେଠୁ ମୋର କ୍ୟାରିୟର ଷ୍ଟାର୍ଟ ହେଲା।
ଆପଣଙ୍କର 10th ପରେ ପରେ ବିଧିବଦ୍ଧ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ। ଏଥିପାଇଁ ଆପଣଙ୍କୁ କିଏ ଅଧିକା ପ୍ରେରଣା ଯୋଗାଇଥିଲେ?
ବାବା।
ବାପା
ବେଶୀ ସେ ହିଁ। ଆଉ ମୋ ବାବା ସବୁବେଳେ ଚାହାନ୍ତି ଯେ ମୁଁ ଗୋଟେ ମାନେ ଆଗ ଧାଡ଼ିର ସିଙ୍ଗର ହେଇକି ରୁହେ, ଯାହାଫଳରେ କି ଲୋକ ମୋତେ ଜାଣନ୍ତୁ, କି ଆଜିକା ଡେଟ୍ରେ ବି ଯଦି ଲୋକ ଜାଣିଛନ୍ତି କେବଳ ମୋ ବାପାଙ୍କ ପାଇଁ।
ଆଚ୍ଛା, ବାପା ଗୀତ ଗାଆନ୍ତି?
ହଁ, ମୋ ବାବା ଘରେ ହିଁ ଗୀତ ଗାଆନ୍ତି, ମାନେ ଭଜନ ଫଜନ ଗାଆନ୍ତି, ତ ସେଠୁ ଇନ୍ସପାୟାର ହେଇଛି। ଆଉ
ସ୍କୁଲ ଟାଇମଟା ଆପଣଙ୍କର କେମିତି କଟିଛି, ଯେଉଁ ଟାଇମରେ ଆପଣ ଗୀତ ଗାଇବା ଆରମ୍ଭ କରିଥିବେ? ଯଦିଓ ସେତେବେଳେ ଗୀତ ଶିଖିନଥିଲେ, କିନ୍ତୁ ସ୍କୁଲରେ ଯେତେବେଳେ କିଛି ନା କିଛି ଗୋଟେ କମ୍ପିଟିସନ୍ ହେଉଥିବ, ଆପଣ ଭାଗ ନେଉଥିବେ?
ନିଶ୍ଚିତ ଭାବେ। ମୁଁ ସ୍କୁଲରେ କ'ଣ କରିଛି ନା, ମାନେ ଏମିତି ପ୍ରୋଗ୍ରାମ ହୁଏ ତ ମୁଁ ପାର୍ଟିସିପେଟ୍ କରେ, ଗାଏ, ଆଉ ମାନେ ଫାର୍ଷ୍ଟ ନହେଲେ ସେକେଣ୍ଡ ଏଇ ଦୁଇଟା ହୁଏ। ଦେନ୍ ମୁଁ ଘରେ ବି କୁହେନି, ଲୁଚି ଲୁଚି ଯାଇକି ମାନେ ମ୍ୟୁଜିକ୍ ସାର୍ଙ୍କ ପାଖରେ ଗୀତ ବି ଶିଖିକି ଆସେ। ତ ଲୁଚିକି ବି ଯାଇକି ଗୀତ ଶିଖିକି ଆସେ, ମୁଁ ଘରେ ବି କୁହେନି, ଏମିତି ହେଇଥିଲା।
ଆଉ ଗୋଟେ ଭଜନ ଆମେ ଶୁଣିବା?
ହଁ, ଠିକ୍ ଅଛି। ମୁଁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବି। ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁ।
ଆ ମୋ କୋଳରେ ଘୁମୁରିବ ଦେରେ ଧରା, ତୁ ମୋ ଜୀବନରେ ଥାଉ ଏ ସାତ ବନ୍ଧନ, ତୁ ମୋ ଜୀବନରେ ଥାଉ ଏ ସାତ ବନ୍ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବ ଦେରେ ଧରା, ମୋ କୋଳରେ ଘୁମୁରିବ ଦେରେ ଧରା।
ଘରେ ସଙ୍ଗୀତର ଆସର କେମିତି ଜମେ? ଯେହେତୁ ବାପା ମଧ୍ୟ ଗୀତ ଗାଇବାକୁ ଭଲ ପାଆନ୍ତି, ଆପଣ ମଧ୍ୟ ଗୀତ ଗାଆନ୍ତି, ତ ଘରେ କେମିତି ଜମେ ସଙ୍ଗୀତ?
ଘରେ ମୋ ବାବା କ'ଣ କରନ୍ତି ନା, ସକାଳୁ ଉଠିବେ, ସିଏ ପ୍ରଥମେ ହନୁମାନ ଚାଳିଶା, ପ୍ରାର୍ଥନା ଏକା ସବୁ କରିବେ, ଆଉ ଆମକୁ ଡାକିବେ ଯେ ତମେ ଆସିକି ମୋ ସହିତ ବସ ଆଉ ତମେମାନେ ବି ପ୍ରାର୍ଥନା କର। ତ ସେଇଠୁ ହିଁ ମାନେ ଆମେ ଗାଉ, ଟିକେ ଟିକେ ଗାଇବା ମୁଁ ଷ୍ଟାର୍ଟ କଲି। ତାପରେ ସକାଳ ମାନେ ମୋର ଯେତେବେଳେ କ୍ୟାରିୟର ମାନେ 10th ପରେ ଷ୍ଟାର୍ଟ ହେଲା, ସେତେବେଳେ ରାତି 4ଟାରେ ମୋ ବାବା ଉଠେଇବେ, ମାନେ ହାରମୋନିୟମ ଧରିକି ବସେଇବେ, ମୁଁ ଯାଇକି ପ୍ରାକ୍ଟିସ୍ କରେ, ମୋ ବାବା ମୋ ପାଖରେ ସେମିତି ବସିଥାନ୍ତି, ଆଉ ମୋର ସେଇଠୁ ହିଁ ମାନେ ପୁରା ଜର୍ଣ୍ଣି ଷ୍ଟାର୍ଟ।
କେମିତି ଆପଣଙ୍କୁ ଗାଇଡ୍ କରନ୍ତି ବାପା କି କୋଉଠି ଯଦି ଭୁଲ ଭଟକା ହୁଏ, କେମିତି ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ଗାଇଡ୍ ଆପଣଙ୍କୁ କେମିତି କରନ୍ତି ବାପା?
ସବୁବେଳେ ସବୁ ସିଙ୍ଗରଙ୍କର ଦେଖାନ୍ତି ଯେ ଦେଖ ସେ କେମିତି ଗାଉଛନ୍ତି, କେମିତି ତାଙ୍କର ଭଏସ୍ କେମିତି ଲାଗୁଛି, ଉପର ନୋଟ୍ କେମିତି ଯାଉଛି, କେମିତି ତଳ ନୋଟ୍ ଲାଗୁଛି, ଏଇସବୁ ସେ ମୋତେ କୁହନ୍ତି। ତାପରେ ଯଦି ବି ମାନେ ମୋ ଷ୍ଟେଜ୍ରେ ଗାଏ, ଟିକେ କ'ଣ ଭୁଲ ହେଇଗଲେ ଘରେ ଆସିକି ଗାଳି କରନ୍ତି, ହେ ତୁ ଗୋଟେ ଏମିତି ଗାଉଛୁ, ତୁ ଟିକେ ଦେଖ କେମିତି ଗାଉଛନ୍ତି। ଆଉ ଡେଲି ମୋ ପାଖରେ ମାନେ ଜଗି ଜଗି ରୁହନ୍ତି, କୁହନ୍ତି ଏମିତି ଗା, ସେମିତି ଗା, ଅଲଗା ସିଙ୍ଗର୍ସ ମାନଙ୍କୁ ଫଲୋ କର, ଏମିତି କରନ୍ତି।
ରିଆଜ ପ୍ରତିଦିନ କରନ୍ତି ନା ସମୟ ହୁଏନି?
ଏବେ ଯେହେତୁ ସ୍କୁଲ ଲାଇଫରେ ମାନେ ମୁଁ ଟିଚର, ତ TSC ଗୁରୁକୁଲରେ ଅଛି, ତ ଯେହେତୁ ମାନେ ଟିଚର ଲାଇଫ ତ ଆପଣ ଜାଣିଥିବେ, ସକାଳୁ ଉଠିକି ମାନେ ଯାଇକି ପୁଣି ଇଭେନ୍ ସନ୍ଧ୍ୟାବେଳେ ଆସିବାଟା, ତ ତା ଭିତରେ କିଛି ନା କିଛି ଟାଇମ୍ ବାହାର କରିକି ମୁଁ ମୋର ମ୍ୟୁଜିକ୍ ଟିଚର ଅଛି TSC।
ଆପଣ ମ୍ୟୁଜିକ୍ ଟିଚର ଅଛନ୍ତି? ନିଜେ ଗୀତ ଗାଉଛନ୍ତି, ପିଲାଙ୍କୁ ମଧ୍ୟ ଶିଖାଉଛନ୍ତି। ଯେତେବେଳେ ପିଲାମାନେ ଶିଖୁଛନ୍ତି, ଆପଣ ଗୋଟେ ଟିଚର ହିସାବରେ କେତେ ଖୁସି ଲାଗେ ଏବଂ ଲାଗେ କି ପିଲାମାନେ ଭଲ ତାକୁ ଗ୍ରହଣ କରୁଛନ୍ତି ଭଲ ଭାବରେ?
ଡେଫିନେଟଲି ପିଲାମାନେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ତାଙ୍କୁ ଯେଉଁଟା ବି ଶିଖାଏ, ସେମାନେ ଯେତେବେଳେ ଗାଇକି ମୋତେ ସେଇଟା ଶୁଣାନ୍ତି ନା, ମୁଁ ବହୁତ ଆହୁରି ଖୁସି ହେଇଯାଏ। ବହୁତ ହି ଭଲ ଲାଗେ ତାଙ୍କୁ ମୋତେ ଶିଖେଇବାଟା ଭଲ ଲାଗେ। ଆଉ ମୁଁ ବି ଯେଉଁ ଗୀତ ଗାଇଛି ତାଙ୍କୁ ସେଇଟା ବି ସେମାନେ ବି ଫରମାଇଶ କରନ୍ତି, ମ୍ୟାମ୍ ଆପଣ ଯେଉଁଟା ଟିଭିରେ ଗାଇଛନ୍ତି ସେଇଟା ଆମକୁ ବି ଗାଇକି ଶୁଣାନ୍ତୁ, ସେଇଟା ବି ଶିଖାଏ। ଏଇସବୁ ହୁଏ।
କୋଉ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ଗାଇବାକୁ ଭଲ ଲାଗେ, ମାନେ ଭଜନ, ରୋମାଣ୍ଟିକ୍ ନା କୋଉ ଟାଇପ୍ର ଗୀତ?
ମୋତେ ସବୁ ଗୀତ ଗାଇବାକୁ ଭଲ ଲାଗେ, ଭଜନ ବେଶୀ କରି ଭଜନ ଭଲ ଲାଗେ, ତାପରେ ରୋମାଣ୍ଟିକ୍ ସଙ୍ଗ ବହୁତ ଭଲ ଲାଗେ।
ଠିକ୍ ଅଛି, ଗୋଟେ ଆଧୁନିକ ଗୀତ ଆମେ ଆପଣଙ୍କ କଣ୍ଠରୁ ଶୁଣିବା।
ମୋର ଗୋଟେ ଫେଭରେଟ୍ ସଙ୍ଗ ଅଛି ଓଡ଼ିଆର, ଯୋଉଟାକି ଇରା ଅପା ଆଉ କୁମାର ବାପି ଭାଇ ଗାଇଛନ୍ତି, ତାଙ୍କର ଗୋଟେ ଗୀତ ଗାଇବି। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ଆସିବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
କୋଉ ଟାଇମ୍ରେ ଆପଣ ପ୍ରଫେସନାଲି ଗୀତ ଗାଇବା ଆରମ୍ଭ କରିଲେ, ମାନେ ଷ୍ଟୁଡ଼ିଓ ରେକର୍ଡ଼ିଂ କୋଉ ଟାଇମ୍ରେ ହେଇଥିଲା?
ମୁଁ ଆରମ୍ଭ କଲି 2017ରେ, ଯୋଉଟାକି ଆମର କଟକରେ ଗୋଟେ ବ୍ୟାଣ୍ଡ ଅଛି ଗୀତ ସାଗର, ସେଠୁ ମୋର କ୍ୟାରିୟର ଷ୍ଟାର୍ଟ ହେଲା, ଯୋଉଟାକି ଜେମ୍ସ ଭାଇ ଅଛନ୍ତି, ସେ ତାଙ୍କଠୁ ମୋର କ୍ୟାରିୟର ଷ୍ଟାର୍ଟ ହେଲା। ତ ମୁଁ ଏମିତି ଷ୍ଟେଜ୍ ଗାଉ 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 ତାପରେ ଷ୍ଟୁଡ଼ିଓ, ଯୋଉଟାକି ଆମର ଅଛି ପବିତ୍ର ଏଣ୍ଟରଟେନମେଣ୍ଟ, ଯେଉଁ ମଳୟ ମିଶ୍ର ସାରଙ୍କର, ସିଏ ବି ଡାକିଲେ, ତ ସେଠି ଯାଇକି ଗୀତ ଗାଇଲି। ତାପରେ ବହୁତ ସାରା କଟକର ବହୁତ ସାରା ଷ୍ଟୁଡ଼ିଓ ଅଛି, ସେଠି ଯାଇକି ମୁଁ ଗାଇବା ଷ୍ଟାର୍ଟ କଲି। ଏମିତି ହିଁ ହେଇଥିଲା ମୋର ଲାଇଫ୍।
ଫାଷ୍ଟ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ କ'ଣ ଥିଲା, କୋଉଟା ଥିଲା, କୋଉ ଗୀତ?
ମୋର ଫାଷ୍ଟ ଥିଲା ଭଜନ।
ଆଚ୍ଛା, କୋଉ ଭଜନ ମନେ ଅଛି ଆପଣଙ୍କର?
ହଁ, ମନେ ଅଛି। ହେ ଚକା ନୟନ, ହେ ଚକା ନୟନ, ତତେ ଦେଖିବାକୁ ମୋର ମନ, ଏ ଦୁଇ ଆଖିରେ ଦେଖିଦେଲେ ଥରେ, ଏ ଦୁଇ ଆଖିରେ ଦେଖିଦେଲେ ଥରେ, ପାପ ମୋର ପୁଣ୍ୟ ହୁଏ ସାରା ଜୀବନ। ହେ ଚକା ନୟନ, ହେ ଚକା ନୟନ, ତତେ ଦେଖିବାକୁ ମୋର ମନ।
ଖୁବ ସୁନ୍ଦର। ଆଗକୁ ମଧ୍ୟ ଏମିତି ଆପଣଙ୍କର ଯାତ୍ରା ଜାରି ରହୁ, ଏତିକି ମୁଁ ୱିଶ୍ କରିବି। କିନ୍ତୁ ଆଗକୁ ସ୍ୱପ୍ନ ଆପଣ କ'ଣ ଦେଖିଛନ୍ତି, ବିଶେଷ କରିକି ସଙ୍ଗୀତକୁ ନେଇକି?
ମୋର ବହୁତ ବଡ଼ ସ୍ୱପ୍ନ ଅଛି କି ଛୋଟ ବି ନାହିଁ। ମୁଁ ଦେଖିଛି ଆଉ ଗୋଟେ ମାନେ ବହୁତ ବଡ଼ ମାନେ ନାଁ କରିବି, ବହୁତ ଆଗକୁ ଯିବି। ଯେମିତିକି ପିଲାଙ୍କୁ ବି ଯେମିତି ଶିଖଉଛି, ତାଙ୍କୁ ବି ମଧ୍ୟ ଆଗକୁ ନେବାକୁ ଚେଷ୍ଟା କରିବି। ବହୁ ଜାଗାରେ ମାନେ ପରଫର୍ମ ହେଉଛି, ପିଲାମାନେ ଯାଇକି ସେଠି ବି ଗାଇବେ। ତ ମୋର ବହୁତ ବଡ଼ ଡ୍ରିମ୍ ଅଛି କି ମୁଁ ଆହୁରି ଗୋଟେ ବଲିଉଡ଼ ସିଙ୍ଗର ହେଇକି, ପୁରା ଓଡ଼ିଶାର ଝିଅ, ଯେହେତୁ ଓଡ଼ିଆ ଝିଅ, ତ ବଲିଉଡ଼ର ସିଙ୍ଗର ହେଇକି ପୁରା ବାହାରେ ଆଉ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏବେ ତ ଆପଣ ଦେଖୁଛନ୍ତି, ମାନେ କମ୍ପିଟିସନ ଲେଭେଲ ଦିନକୁ ଦିନ ବହୁତ ବଢ଼ିଗଲାଣି ଆଉ ସମସ୍ତେ ବହୁତ ବହୁତ ଭଲ ଭଲ ସିଙ୍ଗର୍ସ ମଧ୍ୟ ଆଗକୁ ଆସିଲେଣି, ଯେଉଁମାନେ କି ୱେଲ୍ ଟ୍ରେଣ୍ଡ। ଆମେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଦେଖୁଛୁ ଯେଉଁ ରିଆଲିଟି ଶୋଜରେ ସେମାନେ ଏତେ ସୁନ୍ଦର ସେମାନଙ୍କର ଟ୍ୟାଲେଣ୍ଟ ରହିଛି। ତ ତାକୁ ଆପଣ କେମିତି ଦେଖନ୍ତି? ଆଉ ବିଶେଷ କରି ଯେତେବେଳେ ଆପଣଙ୍କର ସ୍ୱପ୍ନ ରହିଛି କି ବଲିଉଡରେ ମଧ୍ୟ ଗୋଟେ ଭଲ ସିଙ୍ଗର ହେଇକି, ଆଗଧାଡ଼ିର ସିଙ୍ଗର ହେଇକି ବାହାରିବା ପାଇଁ, ସେଥିପାଇଁ ସେ ପ୍ରୟାସଟା ଆପଣଙ୍କର କେମିତି ରହିଛି?
ଆପଣ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛନ୍ତି, ତ ମୁଁ ଏହାର ଡେଫିନେଟଲି ଆନ୍ସର୍ ଦେବି। ଦେଖନ୍ତୁ, ଆଜିକା ଜେନେରେସନ୍ ଏମିତି ହେଲାଣି, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସେ ଘରେ ବସୁଛି, ଯାହା ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛି ସେ ଘରେ ବସୁଛି। ତ ମୁଁ ଚେଷ୍ଟା କରିଛି, ମୁଁ ଚେଷ୍ଟା ବି କରୁଛି। ମୋ ଲାଇଫ୍ରେ ବହୁତ ମାନେ ମୁଁ ଷ୍ଟ୍ରଗଲ୍ କରିକି ଆସିଛି। ମୋ ଲାଇଫ୍ରେ ଏମିତି ନୁହେଁ କି ମୁଁ ଷ୍ଟ୍ରଗଲ୍ କରିନି। ବହୁତ ଷ୍ଟ୍ରଗଲ୍ କରିକି, ବହୁତ ମାନେ କଷ୍ଟ କରିକି ମୁଁ ଆଗକୁ ଆସିଛି ଆଉ ଏଇ କଷ୍ଟଟା ମୋର ଜାରି ରହିବ ପୁରା ଲାଷ୍ଟ ଏଣ୍ଡ ତକ୍। ମୁଁ ବହୁତ ଚେଷ୍ଟା କରିବି ଆଉ ଡେଫିନେଟଲି ଗୋଟେ ବଲିଉଡ଼ର ସିଙ୍ଗର ହେଇକି
କେବେ ସେମିତି ଟ୍ରାଏ କରିଛନ୍ତି ନ୍ୟାସନାଲ ରିଆଲିଟି ଶୋଜରେ ପାର୍ଟିସିପେଟ୍ କରିବା ପାଇଁ?
ହଁ, ଡେଫିନେଟଲି। ମୁଁ ଟ୍ରାଏ କରିଛି। ଇଣ୍ଡିଆନ୍ ଆଇଡଲ୍, ସାରେଗାମାପାରେ ମୁଁ ଯାଇଛି। ଯେହେତୁ ସେଇଠି ବହୁତ ସାରା ପଲିଟିକ୍ସ ହୁଏ। ଏଇଟା ବହୁତ ସାରା ପଲିଟିକ୍ସ ହୁଏ, ତ ଆଉ ମୁଁ ଇଣ୍ଟରେଷ୍ଟ ବି ଦେଉନି କୌଣସି ରିଆଲିଟି ଶୋ ୟା ବଗେରା। ଆଉ ଓଡ଼ିଆରେ ଯେହେତୁ ଗୋଟେ ନାଁ ହେଲାଣି, ତ ସେଥିପାଇଁ ଟିକେ ଅଡ଼ିସନରେ ପ୍ରାୟ ଜଣ ମନା କରନ୍ତି, ନାଇଁ ତୁ ଦେନି। ତ ଏମିତି ଚାଲିଛି ଆଉ ଲାଇଫ୍।
ମାନେ କେତେ ଖରାପ ଲାଗେ ଆଉ କେତେ କଷ୍ଟ ହୁଏ ସେ ଟାଇମ୍ରେ କି ଯେତେବେଳେ ଟ୍ୟାଲେଣ୍ଟ ରହୁଛି, ଆପଣ ପାର୍ଟିସିପେଟ୍ ପାଇଁ ଯାଉଛନ୍ତି, ଏମିତି କିଛି ହେଉଛି ଯେତେବେଳେ ଆପଣ ଶୁଣନ୍ତି, ମାନେ ଆପଣଙ୍କର ମନଟା ଧୀରେ ଧୀରେ ଭାଙ୍ଗିଯାଏ?
ହଁ, ନିଶ୍ଚୟ ଭାବେ। ଯେତେବେଳେ ଆମ ପାଖରେ ଟ୍ୟାଲେଣ୍ଟ ଥାଏ, ଯେତେବେଳେ ଆମେ ଯାଇକି ପ୍ରକାଶ ମାନେ ଗାଉ, ଷ୍ଟେଜ୍ରେ ରିଆଲିଟି ଶୋରେ ପରଫର୍ମ କରୁ, ସେଇଠି ଆମକୁ ଯେତେବେଳେ ସ୍କୋପ୍ ନ ମିଳେ, ଯାହା ପାଖରେ ଟ୍ୟାଲେଣ୍ଟ ଥାଇକି ଯାହା ପାଖରେ ସ୍କୋପ୍ ନ ମିଳିବ, ସେଇଠି ବହୁତ ମନ କଷ୍ଟ ହୁଏ ଆଉ ବହୁତ ମାନେ ସ୍ୟାଡ଼୍ ଫିଲ୍ ବି ଲାଗେ ଯେ ମାନେ କ'ଣ ହେଉଛି। ତ ତା ମାନେ ଏବେ ତ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ଆସିଗଲାଣି। ଏବେ ନିଜ ଉପରେ ମାନେ ଫୋକସ୍ କରିକି ଆଗକୁ ବଢ଼ିବାକୁ ପଡ଼ୁଛି, କାହାର ସାହାରା ନେବା ପାଇଁ ପଡ଼ୁନି।
କାହାକୁ ସାହାରା ଭାବରେ ଆପଣ ନେବାକୁ ଚାହୁଁନାହାନ୍ତି, କିନ୍ତୁ ଏକା ଏକା ମଧ୍ୟ ଆଗକୁ ବଢ଼ିବା କାହା ସାହାରା ନ ପାଇକି, ଏଇଟା ମଧ୍ୟ ଟିକେ ଡିଫିକଲ୍ଟ ହେବନି? କାରଣ ଆପଣ ଯେଉଁ ସ୍ୱପ୍ନ ରଖିଛନ୍ତି କି ବଲିଉଡରେ ଆପଣ ଗୋଟେ ଆଗଧାଡ଼ିର ସିଙ୍ଗର ହେବେ।
ଡେଫିନେଟଲି, ମାନେ ମୁଁ ତ କଷ୍ଟ ହବ, କିନ୍ତୁ ନୁହେଁ କି ଯେ ମାନେ ଭଗବାନ ତ ମାନେ ଏତେ ନିଷ୍ଠୁର ନୁହେଁ ନା, ତ ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହେଇଥାଏ। ଆଉ ଡେଫିନେଟଲି ମୁଁ ଚେଷ୍ଟା କରୁଛି ଆଉ ମୁଁ ବହୁତ ହି ଆଗକୁ ଯିବି, ଏଇଟା ମୋର ବିଶ୍ୱାସ। ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ, ମୋର ଯେତିକି ବି ଗୁରୁଜନ ଅଛନ୍ତି ତାଙ୍କର ଆଶୀର୍ବାଦ ଡେଫିନେଟଲି।
ବହୁତ ବଡ଼ କନଫିଡେଣ୍ଟ ଆପଣଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ, ଖୁବ ବଢ଼ିଆ କଥା। ଆଗକୁ ମଧ୍ୟ କଥା ହେବା ସସ୍ମିତା, କିନ୍ତୁ ଆଉ ଗୋଟେ ସୁନ୍ଦର ଆଧୁନିକ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା।
ମୋର ଗୋଟେ ଫେଭରେଟ୍ ସଙ୍ଗ ଅଛି ହିନ୍ଦୀର, ତ ମୁଁ ସେଇଟା ଡେଫିନେଟଲି ଗାଇବି। सोचेंगे तुम्हें प्यार करके नहीं, ये दिल बेकरार करके नहीं, ख्वाबों में छुपाया तुमको, यादों में बसाया तुमको, ख्वाबों में छुपाया तुमको, यादों में बसाया तुमको, मिलोगे कहीं तुम जानम कहीं ना कहीं, सोचेंगे तुम्हें प्यार करके नहीं, ये दिल बेकरार करके नहीं।
ସସ୍ମିତା, ଛୋଟବେଳୁ କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି?
ମୁଁ ଛୋଟବେଳୁ ଲତା ମଙ୍ଗେଶକରଙ୍କ ଗୀତ ଶୁଣିଛି, ଶ୍ରେୟା ଘୋଷାଲଙ୍କର ଶୁଣିଛି। ଓଡ଼ିଶାର ଯିଏ ବଡ଼ ସିଙ୍ଗର, ମୋର ଫେଭରେଟ୍ ହେଉଛନ୍ତି ଇରା ମହାନ୍ତି ଅପା। ତାଙ୍କର ଗୀତ ମୋତେ ବହୁତ ଭଲ ଲାଗେ, ତାଙ୍କ ଗୀତ ଶୁଣେ। କୁମାର ବାପି ହୁଅନ୍ତୁ, ସମସ୍ତଙ୍କ ଗୀତ ଶୁଣିବାକୁ ଭଲ ଲାଗେ ଆଉ ମୁଁ ଶୁଣେ ବି, ଶୁଣିକି ଗୀତ ଉଠାଏ।
ସେମିତି କେବେ ଆପଣଙ୍କର ସ୍ୱପ୍ନ ରହିଛି କି ଏଇ ସିଙ୍ଗରଙ୍କ ସହିତ ମୁଁ ଗୋଟେ ଡୁଏଟ୍ ଗାଇବି?
ହଁ, ମୁଁ ଗାଇଛି ସିଙ୍ଗରମାନଙ୍କ ସହିତ, କିନ୍ତୁ ମୋର ଇଚ୍ଛା ଅଛି କୁମାର ବାପିଙ୍କ ସହିତ ଆଉ ଗୋଟେ ଗୀତ ଗାଇବା ପାଇଁ, ତାଙ୍କ ସହିତ ଇଚ୍ଛା ଅଛି ଗାଇବା ପାଇଁ।
କୁମାର ବାପିଙ୍କ ସହିତ ତାମାନେ ଆଉ ଗୋଟେ ଗୀତ ଆପଣ ଗାଇଛନ୍ତି?
ନା, ମୁଁ ଗାଇଥିଲି, ମାନେ ଷ୍ଟେଜରେ ଗାଇଛି, ମାନେ ତାଙ୍କ ସହିତ ଷ୍ଟୁଡ଼ିଓରେ ଗାଇନି, କିନ୍ତୁ ଷ୍ଟୁଡ଼ିଓରେ ତାଙ୍କ ସହିତ ଗୋଟେ ଗୀତ ଗାଇବି।
ଷ୍ଟେଜରେ ଯେତେବେଳେ ଆପଣ ପରଫର୍ମ କରନ୍ତି, ସେ ମାହୋଲଟି କେମିତି ଥାଏ?
ବହୁତ ହି ବଢ଼ିଆ ଥାଏ ସେ ମାହୋଲ। ମୁଁ ମାନେ ମୋ ନିଜକୁ ହଜେଇ ଦିଏ। ମୁଁ ଚାହେଁ ଯେ ଅଡ଼ିଏନ୍ସ ମାନେ ଖୁସି ରୁହନ୍ତୁ, ଅଡ଼ିଏନ୍ସ ମାନଙ୍କୁ ମୁଁ 100% ଦିଏ, ଯେମିତିକି ସେମାନେ ବହୁତ ଖୁସି ହୁଅନ୍ତୁ। ମୁଁ ଏଇଟା କରେ।
ଗୀତ ସିଲେକ୍ସନ ଆପଣଙ୍କର କେମିତି ଥାଏ ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି?
ଷ୍ଟାର୍ଟିଂଟା ସ୍ଲୋ ଥାଏ, ଷ୍ଟାର୍ଟିଂଟା ମୁଁ ପୁରା ସ୍ଲୋ ସ୍ଲୋରେ ଯାଏ, ତାପରେ ଦେନ୍ ଟିକେ ମିଡ଼ିୟମ୍, ତାପରେ ଦେନ୍ ନାଚ ଗୀତ ବାଲା।
କିନ୍ତୁ ଅଡ଼ିଏନ୍ସଙ୍କର ଡିମାଣ୍ଡ ଆପଣଙ୍କ ଠାରୁ କ'ଣ ଆସେ କି ଏଇ ଗୀତ ଗାଆନ୍ତୁ? କୋଉ କୋଉ ଗୀତର ଅଧିକ ଡିମାଣ୍ଡ ଥାଏ, ମାନେ କୋଉ ଟାଇପର ଗୀତ?
ଆଜିକାଲିକା ଜେନେରେସନ ତ ଚେଞ୍ଜ ହେଉଛି, ତ ଗୀତ ହିସାବରେ ତ ଆମେ ଯାଇପାରିବୁନୁ। ତ ତାଙ୍କର ଡିମାଣ୍ଡ ଥାଏ ସେମାନେ ନାଚିଲା ଟାଇପ୍ର ଗାଇବେ, ମାନେ ଦେଖିବାକୁ ଚାହିଁବେ, ତ ଆମେ ବି ସେମିତି ନାଚିଲା ଟାଇପ୍ର ଗାଇ।
ଆଇଟମ୍ ନମ୍ବର ଆପଣ କିଛି ଗୀତ ଗାଆନ୍ତି?
ହଁ, ମୁଁ ଗାଏ।
ଗୋଟେ ଶୁଣିବା ସେମିତି କିଛି?
ଠିକ୍ ଅଛି, ସମ୍ବଲପୁରୀ ଗୋଟେ ଗାଇବି। ତତେ ଦେଖିଲା ଦିନ ମୋର ଦିଲ କା ରାଜା, ତୋ ଲାଗି ମୋର ଦିଲ ଦିୱାନି ହେଲା, ତୁଇ ଲିପ କରି ରେ ମାନି ଯା ରେ, ତୁଇ ମଜନୁ ମୁଇ ତ ଲେଲା, ବାବୁ ମୋ ଲଭ ରାଇଚର, ମୋର ଦିଲର ରାଜା ତୁଇ ଦେଶୀ ପିଲା।
ଓକେ, ସମ୍ବଲପୁରୀ ଗୀତ ଗାଇଲା ବେଳେ କେବେ ଟିକେ ଡିଫିକଲ୍ଟ ଫିଲ୍ ହୁଏ?
ତାଙ୍କର ୱାର୍ଡ଼ିଂସ୍ ଗୁଡ଼ାକ, ଆମର ଓଡ଼ିଆ ଯେହେତୁ ଲାଙ୍ଗୁଏଜ ଆମର ପୁରା ଖାଣ୍ଟି ଓଡ଼ିଆ, ତାଙ୍କର ସମ୍ବଲପୁରୀ ୱାର୍ଡ଼ିଂସ୍ ଗୁଡ଼ାକ ଡିଫରେଣ୍ଟ ଥାଏ, ତ ପ୍ରାକ୍ଟିସ୍ କଲେ ସେଇଟା ହେଇଯାଏ।
କେବେ ଆପଣ ଷ୍ଟୁଡିଓ ରେକର୍ଡ଼ିଂ ସମ୍ବଲପୁରୀ ଗୀତ ଗାଇଛନ୍ତି ନା?
ମୁଁ କେବେ ଗାଇନି ସମ୍ବଲପୁରୀ ଗୀତ।
କେବେ ଟ୍ରାଏ କରିବେ ଯଦି ଆଗକୁ?
ଡେଫିନେଟଲି ଟ୍ରାଏ କରିବି। ମୋତେ ବହୁତ ଇଚ୍ଛା ସମ୍ବଲପୁରୀ ଗାଇବାକୁ, ବହୁତ ଇଚ୍ଛା ଗାଇବାକୁ।
ଓକେ, ପାଖାପାଖି 15-20 ଗୀତ ଆପଣ ଗାଇଲେଣି, ଆଗକୁ ସେମିତି କିଛି ଗୀତ ରହିଛି କି?
ହଁ, ଏବେ ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ଶିବଙ୍କର ଚାଲିଛି, ତ ଭଜନ ଏବେ ଗୋଟେ ରେକର୍ଡ଼ିଂ ହେବ, ହେଇନି, ସେଟା ଲେଖା ଚାଲିଛି ଆଉ ମ୍ୟୁଜିକ୍ ବି ଚାଲିଛି, କମ୍ପୋଜିସନ୍। ସେଟା ସରିଲା ପରେ ମୁଁ ଗାଇବି ଆଉ ଗୋଟେ ଭଜନ।
କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ଆପଣ ସୁଯୋଗ ପାଇଛନ୍ତି?
ମୁଁ ପାଇଛି ରତିକାନ୍ତ ଭାଇ, ଯିଏକି ଭେରି ସପୋର୍ଟର। ମାନେ ମୁଁ ଗୋଟେ କହିବି ଯେ ଏତେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏତେ ପ୍ରଡ୍ୟୁସର ଅଛନ୍ତି, ଏତେ ଡାଇରେକ୍ଟର ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ଜଣେ ମାନେ ସ୍ୱାଭିମାନ ମଣିଷ, ସେ ଚାହାନ୍ତି ଯେ ନ୍ୟୁ ନ୍ୟୁ ସିଙ୍ଗର୍ସ ମାନେ ଆଗକୁ ଆସନ୍ତୁ, ତାଙ୍କର ଟ୍ୟାଲେଣ୍ଟ ଶୋ କରନ୍ତୁ, କି ଯେଉଁଟାକି ଆଜିକାଲି ପ୍ରଡ୍ୟୁସର ଡାଇରେକ୍ଟର ପାଖରେ ସେତିକି ହୃଦୟ ନାହିଁ, ସେତିକି ସେମାନଙ୍କର ପାଖରେ ପଜେସିଭନେସ୍ ନାହିଁ କି ଗୋଟେ ଭଲ ସିଙ୍ଗର ଅଛି ତାକୁ ଆମେ ସ୍କୋପ୍ ଦେବା, ସେସବୁ ନାହିଁ। କିନ୍ତୁ ଜଣେ ରତିକାନ୍ତ ଭାଇ ଅଛନ୍ତି, ସେ ମାନେ ବହୁତ ହେଲ୍ପ କରନ୍ତି ଆଉ ମାନେ ବହୁତ ଚାନ୍ସ ଦିଅନ୍ତି ଯେ ଏମାନେ ସିଙ୍ଗର ଆସନ୍ତୁ, ଆଗକୁ ଗାଆନ୍ତୁ।
ସସ୍ମିତା, ଗୀତ ଗାଇକି ଲାଇଫ୍ ଟାଇମ୍ ପାଇଁ ଆଗକୁ ବଢ଼ିବା ଆଉ ସେଥିରେ ବଞ୍ଚିବା ସମ୍ଭବ ନା କଷ୍ଟକର ହେଇପଡ଼େ?
ନା, ଲାଇଫଷ୍ଟାଇଲ୍ ଯଦି ଆପଣ ଗୋଟେ ଗୀତରେ କ୍ୱିକ୍ ହେଇ ମାନେ କ୍ଲିକ୍ ହେଇଯାଉଛନ୍ତି, ତ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଯାଏ। ତ ସବୁବେଳେ ନୁହେଁ କି ପ୍ରୋଗ୍ରାମଟା ସବୁବେଳେ ଜାରି ରହିବ, ସେଇଟା ତ ନୁହେଁ ନା। ଆମ ପେଟ ପୋଷିବା ପାଇଁ ତ ଆଉ କିଛି ବି ଦେଖିବାକୁ ପଡ଼ିବ। ତ ହଁ, ମୁଁ ଭାବେ ଯେ ଲାଇଫଷ୍ଟାଇଲ୍ଟା ବହୁତ ଚେଞ୍ଜ ହେଇଯାଏ ସିଙ୍ଗର ପରେ। ଡେଫିନେଟଲି ମୋର ହେଇଛି। ଆଜ୍ ଏ ସିଙ୍ଗର ଯେତେବେଳେ ତରଙ୍ଗରେ ବାହାରିଲି, ଯେତେବେଳେ ଟିଭି ରିଆଲିଟି ଶୋରେ ଆସିଲି, ସେତେବେଳଠୁ ମୋର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଛି। ହଁ, ସିଙ୍ଗର ଲାଇଫ୍ ବହୁତ ୟୁନିକ୍ ଲାଇଫ୍।
ଓକେ, ଶ୍ରେୟା ଘୋଷାଲଙ୍କର କିଛି ଗୀତ ଯଦି ଆପଣଙ୍କର ମନେ ଅଛି, ଗୋଟେ ଗୀତ ଶୁଣିପାରିବେ?
ହଁ, ଠିକ୍ ଅଛି, ମୁଁ ଗାଇବି ତାଙ୍କର। कोई तेरे खातिर है जी रहा।
ଫ୍ୟାମିଲିରେ ଆପଣ କିଏ କିଏ ଅଛନ୍ତି? ମାନେ ଆପଣଙ୍କୁ ଛାଡ଼ିଦେଲେ ଆଉ କେତେ ଭାଇ ଭଉଣୀ?
ମୋର ବଡ଼ ଦିଦି ଅଛନ୍ତି, ଯିଏକି ମ୍ୟାରେଡ଼, ମୋ ଶୁଭଲକ୍ଷ୍ମୀ, ଆଉ ମୋ ସାନ ଭାଇ ଶୁଭମ, ଯିଏକି ସେ ଏବେ ଇଞ୍ଜିନିୟରିଂ କରୁଛି ITR କଲେଜରେ, ତାର ଏବେ ଫାଇନାଲ୍ ଇୟର୍। ଆଉ ମୁଁ ତ ମଝି ଆଉ।
ଆଚ୍ଛା, ଭାଇ ଭଉଣୀ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି। ମୋ ଦିଦି ବହୁତ ସପୋର୍ଟ କରେ, ମୋ ଭାଇ ବି ବହୁତ ସପୋର୍ଟ, ସମସ୍ତେ ଘରେ ସପୋର୍ଟିଂ କରନ୍ତି। ମୋ ମାମା ବି ଇଭେନ୍ ସେ ବି ସପୋର୍ଟିଂ କରନ୍ତି।
କେତେ ଏନକରେଜ କରନ୍ତି ଆପଣଙ୍କୁ ଏଇ ଲାଇନରେ ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ମୋର ଆମ ଘରେ ସମସ୍ତେ ହେଉଛନ୍ତି ହାଇଲି ଏଜୁକେଟେଡ଼। ଏଇ ଲାଇନ୍ରେ କେହି ନାହାନ୍ତି। ସତ କହିବାକୁ ଗଲେ ମୁଁ ଗୋଟେ ବାଇଚାନ୍ସ କେମିତି ଗୋଟେ ଏଇ ଲାଇନ୍ରେ ପଳେଇ ଆସିଛି, ନହେଲେ ଆମ ଘରେ ସମସ୍ତେ ପାଠ ପଢ଼ା, ସମସ୍ତେ ହାଇଲି ଏଜୁକେଟେଡ଼, ଜବ୍ କରୁଛନ୍ତି। ତ ମୁଁ ଗୋଟେ ଅଲଗା ମାନେ ଇଏରେ ପଳେଇ ଆସେ। ତ ସେମାନେ କୁହନ୍ତି, ଯଦି ବି ତୁ ଯାଇଛୁ, ତୁ ଏଇ ଲାଇନ୍ରେ ହିଁ ଗୋଟେ ଲାଇନ୍କୁ ଯା ଆଉ ପୁରା ତୋ ଡ୍ରିମ୍ ହିଁ ଫୁଲଫିଲ୍ କର।
ଖୋଲା ପ୍ରଶଂସା କିଏ ଆପଣଙ୍କର କରନ୍ତି ଫ୍ୟାମିଲି ଭିତରେ?
ବେଶୀ ମୋ ବାବା।
ମାନେ ପୁରା ଖୋଲା ପ୍ରଶଂସା କରନ୍ତି କି ବହୁତ ଭଲ ଗାଇଲୁ, ଆଗକୁ ବଢ।
ଯେତେବେଳେ ଭଲ ମାନେ ନାଇଁ, ଏମିତି ନୁହଁ ଯେ ପୁରା ତ ପ୍ରଶଂସା କଲେ ତ ପିଲା ପୁରା କହିବେ ଯେ ହଁ ମୁଁ ଗାଉଛି, ଆଉ ସେ ଏତେ ଫୋକସ୍ କରିବେନି। ତ ବାପା ମା, ତ ମୋ ମାମା ବାବା ଯେତେବେଳେ ଭଲ କରେ ସେତେବେଳେ ଭଲ ହିଁ କୁହନ୍ତି, ଯେତେବେଳେ ଖରାପ ହୁଏ ସେତେବେଳେ ବି ସେ ଖରାପ ହିଁ କୁହନ୍ତି, ଭଲ ହିଁ କୁହନ୍ତିନି।
ଷ୍ଟେଜ୍ ପରଫର୍ମ ଯେତେବେଳେ ଆପଣ କରନ୍ତି ଷ୍ଟେଜ୍ରେ, ସେଇ ଟାଇମ୍ରେ କେବେ ବାପା ମାଆଙ୍କ ଆଗରେ ଗୀତ ଗାଇଛନ୍ତି କିମ୍ବା ଭାଇ ଭଉଣୀଙ୍କ ଆଗରେ ଷ୍ଟେଜ୍ରେ ପରଫର୍ମ କରିଛନ୍ତି?
ହଁ, ବହୁତ ଥର। ସେଇ ବାବା ନେଇକି ବି ଯାଆନ୍ତି, ବାବା ବସନ୍ତି, ବାବା ନୋଟିସ୍ କରନ୍ତି, ମାନେ ଧର ଅଲଗା ସିଙ୍ଗର କ'ଣ ଗାଉଛି, ମୁଁ କେମିତି ଗାଉଛି, ସେଇ ସବୁ ରେକର୍ଡ଼ିଂ କରିଥିବେ। ତ ମୁଁ ଯେତେବେଳେ ଗାଇକି ତଳକୁ ଆସେ, ସେ ମାନେ ଆସି ଗୋଟେ ଗୀତ ଗାଇକି ପୁଣି ବାବାଙ୍କ ପାଖକୁ ଆସେ ଯେତେବେଳେ, ସେ କୁହନ୍ତି ଯେ ଆଉ ଦେଖେ, ଏଇ ନୋଟ୍ଟା ଏମିତି ଲାଗିଲାନି, ତୁ ଏଇ ନୋଟ୍ଟା ଆଉ ଥରେ ଯାଇକି ଘରେ ଟିକେ ଶୁଣିବୁ ଆଉ ଗୀତଟା ଭଲସେ ଟିକେ ଶୁଣିକି ଆଉ ଥରେ ଗାଇବୁ, ଏମିତି କୁହନ୍ତି, ସବୁବେଳେ ଲାଗିଥାନ୍ତି ବାବା।
ଯେତେ ବି ଆପଣ ଗୀତ ଗାଇଛନ୍ତି, ଷ୍ଟୁଡ଼ିଓ ରେକର୍ଡ଼ିଂ ଯାହା ବି ହେଇଛି, କୋଉ ଗୀତ ଆପଣଙ୍କର ସବୁଠୁ ମାନେ ଭଲ ହେଇଛି ବୋଲି ଆପଣ ଭାବନ୍ତି, ବହୁତ ଭଲ ଲାଗେ ଆପଣଙ୍କୁ, ସେଇ ଗୀତଟି ଆମକୁ ଶୁଣାନ୍ତୁ, ତାପରେ ଆମ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ଓକେ, ମୁଁ ଯୋଉଟା ଷ୍ଟୁଡ଼ିଓରେ ଗାଇଛି?
ହଁ।
ମୋର ଏବେ ଯୋଉ ଗୋଟେ ଗୀତଟେ ଗଲା, ଯୋଉ ଜାଣିଥିବେ, ଓ ମାଇ ଲଭ୍ ର ୟୁଟ୍ୟୁବ୍ ଭର୍ସନ୍, ମୁଁ ସେଟା ଗାଇଛି। ଆକାଶରେ ମେଘ ମୁଁ, ମେଘରେ ବରଷା ତୁ, ବରଷା ବିଜୁଳି ମୁଁ, ବିଜୁଳି ଚମକ ତୁ, oh my love, oh my love, oh my love, my love, my love, my love. Thank you.
ମୁଁ ମଧ୍ୟ ୱିଶ୍ କରିବି ଆପଣ ଆଗକୁ ବଢ଼ନ୍ତୁ, ଯେଉଁ ସ୍ୱପ୍ନ ଆପଣଙ୍କର ରହିଛି ସେ ସ୍ୱପ୍ନ ଆପଣଙ୍କର ପୁରା ହଉ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।